ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନ୍ର ଏଇ ଖାସ୍ ଏପିସୋଡ଼କୁ। ତେବେ ଆଜି ଆମର ପ୍ରତିଯୋଗୀମାନେ ଆସିବେ ଏଇ ମଞ୍ଚ ଉପରକୁ, କରିବେ କିଛି ପରଫର୍ମାନ୍ସ, ଆଉ କାହା ପରଫର୍ମାନ୍ସ ଆମର ବିଚାରକ ମଣ୍ଡଳୀଙ୍କ ମନକୁ ଛୁଇଁବ ଆଉ ସେମାନେ ଶଙ୍ଖ ଫୁଙ୍କି ତାଙ୍କୁ ସାଉଁଟି ନେବେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେସବୁ ଜଣାପଡ଼ିବ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଯେ ଆମର ପ୍ରତିଯୋଗୀମାନଙ୍କ ସହିତ ଆମର ଏଇ କାର୍ଯ୍ୟକ୍ରମ ସହିତ ଏମିତି ରହିଥାଉ, ଏଇ ଆଶା ସହିତ ସ୍ୱାଗତ କରିବି ଆମର ବିଚାରକ ମଣ୍ଡଳୀଙ୍କୁ ଆଜିର ଏପିସୋଡ଼କୁ। ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ମେଗା ଅଡ଼ିସନ୍ର ଏଇ ଏପିସୋଡ଼କୁ। ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଆଜିର ଆମର ଷ୍ଟେଜ୍ ଉପରକୁ ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନ୍ରେ।
ଏ ହସ ହସ ମୁହଁ, ଏ ବଢ଼ିଆ ଲାଗିବ ନା ଗୀତ ଗାଇବା ପାଇଁ ଆସିବ ଖୁସିରେ ଖୁସିରେ। କ'ଣ ତମ ନା?
ଆଶ୍ରିତା ଚୌଧୁରୀ।
ଆଶ୍ରିତା ଚୌଧୁରୀ, ଆରମ୍ଭ କର।
ଯମୁନା ଯିବାକୁ ମତେ ହୋଇଛି ମନା, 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 କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ।
ଆଶ୍ରିତା, ଆଶ୍ରିତା, ଆଉ ଗୋଟେ ଗୀତ ଶୁଣେଇବା।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୁକୁଳୁରି ଘୁମୁରି ବୁଦିରି ଧରା, ମୁକୁଳୁରି ଘୁମୁରି ବୁଦିରି ଧରା, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣି ଆଖିର ତାରାରେ, ମୁକୁଳରେ ଘୁମୁରି ବୁଦିରି ଧରା, ମୁକୁଳରେ ଘୁମୁରି ବୁଦିରି ଧରା।
ଓକେ ଓକେ, ବିନା ରିଦିମରେ ଟିକେ ତାର ସ୍ୱରଟାକୁ ପରୀକ୍ଷା କରିବାକୁ ପଡ଼ିବ। ରଙ୍କ ପସରା ମାଣିକ ହୀରା, ଟିକେ କର୍ଡସରେ ଗାଇଲ ଖାଲି ସିମ୍ପଲ।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୁକୁଳୁରି ଘୁମୁରିବୁ ଦି।
ଘୁମୁରିବୁ, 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 ସେ ଅକ୍ଷର ଦରକାର ନା। ମୋ କୋଳରେ ଘୁମୁରିବୁ,
ମୋ କୋଳରେ ଘୁମୁରିବୁ ଦିରି ଧରା।
ନାଇଁ, କଥାଟା ଗ୍ରହଣ କଲା, କଥାଟା ଗ୍ରହଣ କଲା। ସମ୍ଭାବନା ଆଗକୁ ହେଇପାରିବ, ଟିକେ ଯିବ, ମିଶିବ ଦିମାଗ ସ୍ୱର ସାଙ୍ଗରେ। ହଁ, ଟ୍ୟୁସନଟା ଯାହା ହେଲା ସେଟା ସାଙ୍ଗେ ସାଙ୍ଗେ ଧରିଲ। ଅବଶ୍ୟ ମୁଁ ବଜଉଛି।
ଆଚ୍ଛା, ସମ୍ ଭାବନା, ମୋତେ କିନ୍ତୁ ସମ୍ ଦେଖାଯାଉନାହାନ୍ତି, ଟିକେ ଫାଙ୍କ ଦେଖାଯାଉଛନ୍ତି, ତେଣୁ ମୋ ଶଙ୍ଖ ମନା କରୁଛନ୍ତି।
ତମର ଟିକେ ସ୍ୱରକୁ ଟିକେ ଜଗିବ? କଥା ଦଉଛ ମତେ? ଆଉ ବେସୁରା ଗାଇବନି?
ନାଇଁ।
କାହିଁକି ମୁଁ ଦଉଛି, ଫୁଙ୍କିବି ନିଶ୍ଚିତ। ତମର ଗଳାଟି ମୋତେ, ତମ ଟିମ୍ବର ଗଳାର ବହୁତ ଭଲ ଅଛି, ସେଥିପାଇଁ ଫୁଙ୍କୁଛି। ହଁ।
କୋଉଠୁ ଆସିଛ?
ସର।
ସ୍ୱର ନା ସର?
ସର।
ନା କ'ଣ?
ଦିବ୍ୟଜ୍ୟୋତି ଖଟୁଆ।
ଆରମ୍ଭ କର ଦିବ୍ୟଜ୍ୟୋତି, ଜ୍ୟୋତି ଦେଖାଅ।
ଦୀନ ବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର? ଦୀନବନ୍ଧୁ।
ଗଳାହାର, କିଏ ଦେଲା ନାମଟି ତୋହର? ଭାଙ୍ଗିଦେଲୁ ଦୁଃଖୀର ତୁ ଭଙ୍ଗା ଚାଳିଆ, ବଡ଼ ଦାଣ୍ଡ ଠାରେ ତାକୁ କରିଦେଲୁ ଠିଆ। ଗାଇବାକୁ ଯଶ ତୋହର, ବୋଲାଇଲୁ ବଡ଼ ଠାକୁର।
ଦିବ୍ୟଜ୍ୟୋତି, ଆଉ କିଛି ଗୀତ ଜାଣିଛ?
ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ମଙ୍ଗଳ ଆଳତି ବେଳ ହେଲାଣି, ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି, ମଙ୍ଗଳ ଆଳତି ବେଳ ହେଲାଣି। ପୂର୍ବ ଆକାଶେ ରବି ଉଇଲେଣି, ପୂର୍ବ ଆକାଶେ ରବି ଉଇଲେଣି, ନକର ଗଡ଼େରି ବେଳ ଉଛୁର ହେଲାଣି, ନକର ଗଡ଼େରି ବେଳ ଉଛୁର ହେଲାଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି, ମଙ୍ଗଳ ଆଳତି ବେଳ ହେଲାଣି।
Okay, okay.
ଶଙ୍ଖ ବାଜିବା ବେଳ ମଧ୍ୟ ହେଲାଣି।
କ'ଣ ତମ ନାଁ?
ରଶ୍ମି ପ୍ରଭା ସାହୁ।
ରଶ୍ମି ପ୍ରଭା, କୋଉଠୁ ଆସିଛ?
କଟକରୁ।
ଗାଅ।
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁକି ଏତେ ଦୂର ମୁଁ।
ରଶ୍ମି, ଏଇ ଗୀତଟା ଆଉ ଗୋଟେ ସ୍କେଲ୍ ବଢ଼େଇଲେ ତମେ ଗାଇପାରିବ? ହଁ।
କାହିଁକି ଏତେ ଦୂର ମୁଁ ଆସିଛି କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ।
ନାଇଁ, ତାଳରୁ ଗାଅ, ତାଳରେ ଗାଅ। ରଶ୍ମି, ଆଉ ଗୋଟେ ଗୀତ ଗାଅ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା।
ସେଇ ରାଧା ରାଧା ଜାଗାଟାକୁ ମୁଁ ଜଗିଥିଲି, ପୁଣି ତମେ ସବୁବେଳେ ସେଇ ଜାଗାରେ ଖସି ଖସି ଯାଉଛ ସବୁବେଳେ। ଏଥର ବି ମୁଁ କହିଲି କାଳେ ଆଉ ଥରେ ରାଧା ରାଧା ଆସିଲା ବେଳକୁ ଠିକ୍ ହେଇଯିବ ବୋଲି। ବେଳେବେଳେ ପ୍ରଥମେ ଷ୍ଟାର୍ଟ କଲା ବେଳକୁ ନର୍ଭସନେସ୍ରେ ଭୁଲ ହେଇଯାଏ, ପରେ ପୁଣି କନଫିଡେନ୍ସ ଆସିଯାଏ ଯେ ଥରେ ଗାଇ ଦେଇଛି, ଆଉ ଥରେ କନଫିଡେଣ୍ଟଲି। ବଟ୍ ମୁଁ ପାଇପାରିଲିନି, ତ ଶଙ୍ଖ ବାଜିବନି ମୋର।
ରଶ୍ମି, ଯେତେବେଳେ ନିଜେ ଗାଉଛ ନା ଗୀତ, ସ୍ୱରଟାକୁ ନା ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରିବ। ତୁମେ ଗୋଟେ ଭଲ ସିଙ୍ଗର, ତୁମ ଗଳାଟି ଭାରି ମଧୁର ଗଳାଟି, ସେଥିପାଇଁ କହୁଛି। ସେଥିପାଇଁ ମୋ ଶଙ୍ଖ ବି ବାଜିବନି।
କ'ଣ ତମ ନାଁ?
ଆର୍ଯ୍ୟନ ବେହେରା।
ଆର୍ଯ୍ୟନ, କୋଉଠୁ ଆସିଛ?
ରାଜନଗର।
ପ୍ରିପାରେସନ୍ ଠିକ୍ ଅଛି, ଆରମ୍ଭ କର।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଚ ସକାଳେ।
ଆର୍ଯ୍ୟନ, ଆଉ କିଛି ଗୀତ ଜାଣିଛ?
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ଜୟ ଜଗା ବାଉ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଓକେ, ଆର୍ଯ୍ୟନ, ଶଙ୍ଖ ବାଜି ପାରୁନି।
ମୋ ଶଙ୍ଖ ବି ନା। କ'ଣ ତମ ନାଁ?
ପାୟଲ ନନ୍ଦ।
କୋଉଠୁ ଆସିଛ?
ସାଲେପୁର।
ଗା।
ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋ ସୁଖ ଆଉ ଦବ, ଚିର ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋ ସୁଖ ଆଉ ଦବ, ଓ ଚିର ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। ସୁନାର ଗହଣା ଦେଲେ ତୁମେ ପ୍ରଭୁ, ପିନ୍ଧିବାକୁ ନାହିଁ କାନ, ଦେଲ ନାହିଁ ବୋଲି କାହିଁକି ପ୍ରଭୁ ହେ କରିବି ମୁଁ ଅଭିମାନ, କଣା ଚାଳିଆରେ ନାହିଁ ମୋ କବାଟ, କଣା ଚାଳିଆରେ ନାହିଁ ମୋ କବାଟ, ଧନ ଦେଲେ ଚୋରି ହବ, ଓ ଚିର ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ।
ଠିକ୍ ଅଛି, କିନ୍ତୁ ଅନ୍ତରାର ସେ କ୍ରସ୍ ଲାଇନ୍ରେ ମୁଁ ଟିକେ ସନ୍ତୁଷ୍ଟ ନୁହେଁ। ତଥାପି ଶଙ୍ଖ ବଜାଉଛି।
କ'ଣ ତମ ନାଁ?
ସୁଶ୍ରୀ ସୁଦେଷ୍ଣା ସାହୁ।
ସୁଶ୍ରୀ ସୁଦେଷ୍ଣା, କୋଉଠୁ ଆସିଛ?
ବଡ଼ମ୍ବା ସାନବାର୍ଷି।
ଆଚ୍ଛା, ପ୍ରସ୍ତୁତି ଠିକ୍ ଅଛି?
ଆଜ୍ଞା।
ଶୁଣ।
ମନ ମୋର ନେଇ ଗଲା ଲୋ ଗୋପ ଚନ୍ଦନ, ହାୟ ଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାୟ ଲୋ ନନ୍ଦ ନନ୍ଦନ। କଳା ରଙ୍ଗ ମନ ମୋର ମୋହି, କଳା ବଇଁଶୀ ରସରେ ଗାଇ, କଳା ମେଘ ଦେଖି ନାଚେ ମନ, ମନ ଆକାଶରେ କଳା ଜହ୍ନ, କଳା ଜହ୍ନ ଜୋଛନାରେ ଭିଜି ଯାଏ ଲୋ। ମନ ମୋର, ମନ ମୋର, ମନ ମୋର ନେଇଗଲା ଲୋ ଗୋପ ଚନ୍ଦନ, ହାୟ ଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାୟ ଲୋ ନନ୍ଦ ନନ୍ଦନ। ବଇଁଶୀ ବାଜିଲେ ନାଚେ ମୋ ଘୁଙ୍ଗୁର, ମଧୁର ମିଳନ ସୁରର ତାଳର, ଅଥୟ ଆକୁଳ ପରି ମୁଁ ପାଗଳ ମୋତେ ନଟବର। ରାତି ଅବା ସଞ୍ଜେ ଚାନ୍ଦ କି ବା ବୁଝେ, କୁମୁଦ ଚକୋର କିଏ କେତେ ଖୋଜେ, ଅମୃତ ଲାବଣେ ମଧୁର ସପନେ ମନ ନୀତି ହଜେ। ଦେହେ ମୋର କଳା ପାଟ ଶାଢ଼ୀ, ହାତେ ମୋର କଳା ଶଙ୍ଖା ଚୁଡ଼ି, କଳା ଭଲ ପାଇ ହେଲି ମୀରା, ମୀରା ହୃଦୟରେ କଳା ହୀରା, କଳା ହୀରା ଝଟକରେ ଝଲସି ଯାଏ ଲୋ। ମନ ମୋର, ମନ ମୋର, ମନ ମୋର ନେଇଗଲା ଲୋ ଗୋପ ଚନ୍ଦନ, ହାୟ ଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାୟ ଲୋ ନନ୍ଦ ନନ୍ଦନ। କଳା ରଙ୍ଗ ମନ ମୋର ମୋହି, କଳା ବଇଁଶୀ ରସରେ ଗାଇ, କଳା ମେଘ ଦେଖି ନାଚେ ମନ, ମନ ଆକାଶରେ କଳା ଜହ୍ନ।
ସୁଦେଷ୍ଣା, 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 ଅନ୍ତରା ଗାଇଲା ବେଳେ ଟିକେ ବେଶୀ ଏକ୍ସାଇଟେଡ୍ ହେଇଗଲ, ଗୋଟେ ଗଳା କ୍ରାକ୍ କରିଯାଉଛି, ଟିକେ ସୁର ଟିକେ ଚଢ଼ି ଯାଉଛି, ଟିକେ ଯତ୍ନବାନ ହବ କି ସେଥିପାଇଁ? ହଁ।
କ'ଣ ନାଁ ତମର?
ସାର୍, ସାଇ ସତ୍ୟପ୍ରିୟ।
ସାଇ ସତ୍ୟପ୍ରିୟ, କୋଉଠୁ?
ସାଲେପୁର।
ଓକେ, ଗାଅ।
ଆ ପାଗା ପାଗା ଗା ରେ ଗା।
ଆଚ୍ଛା, ଆମେ ସିଧା ଗୀତରୁ ତାଳରୁ ଆରମ୍ଭ କରିବା। ଯଦି ତମେ ଆଳାପ କଲ, ଆଳାପ ଯଦି ଠିକ୍ ସୁରରେ ନ କରିପାରିବ, ଠିକ୍ ପକଡ଼ ନାହିଁ ଆଳାପରେ, ଭଲ ଅଭ୍ୟାସ ନାହିଁ, ତାହେଲେ ଗୀତ ଯେତେ ଭଲ ଗାଇଲେ ମଧ୍ୟ କେବଳ ଆଳାପ ଗ୍ରାଉଣ୍ଡରେ ହିଁ କଟିଯିବ, କିଛି ଲାଭ।
ଆଳାପ ଭଲ କରିପାରିବି।
100% sure, confident? Okay.
ଆ ଆ ପା ଗା ପା ଗା ଗା ରେ ଗା ସା ରେ ଧା ସା ରେ ସା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା।
ପ୍ରଭୁ ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା। ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ ଏ କଥା ମୁଁ ବୁଝେ ନା। ଲାଗେ ନା, ଲାଗେ ନା।
ଓକେ, ମୋତେ ତମ ଆଟିଚ୍ୟୁଡ଼ ଭଲ ଲାଗିଲା। ତମେ କନଫିଡେଣ୍ଟଲି କହିଲ ଯେ ମୁଁ ଆଳାପ ନିଶ୍ଚିତ ଠିକ୍ କରିବି। ଭଲ ଲାଗିଲା, ଆଳାପ ଠିକ୍ କଲ, କିନ୍ତୁ ଜଷ୍ଟ ଯେଉଁଠି ନ୍ୟାସ ନା, ସେ ସାଟା ଟିକେ ହଲିଗଲା। ତାକୁ କନଫିଡେନ୍ସ ଅଛି ନାଇଁ, ଆଳାପ ଭଲ କଲ, କିନ୍ତୁ ରିଦିମରେ ଅନ୍ତରା ଯେତେବେଳେ ଆସିଲା, ଅନ୍ତରାରେ ତମେ ଟିକେ ସ୍ୱର ଛୁଇଁଲାନି। ଅନ୍ତରା ତମର ସ୍ୱର ଟିକେ ଦୁଇଟା ଅକ୍ଷରରେ ଛୁଇଁଲାନି ସ୍ୱର। ହଁ, ସେଗୁଡ଼ା ଯତ୍ନ କରିବାକୁ ପଡ଼ିବ ମୋ ତରଫରୁ।
ସାଇ, ତମ ଆତ୍ମବିଶ୍ୱାସ ପାଇଁ। କ'ଣ ତମ ନା?
ସୁମି ମୁଣ୍ଡା।
କୋଉଠୁ ଆସିଛ?
ପଟ୍ଟାମୁଣ୍ଡାଇ ଅରୁଆ ଗ୍ରାମର ହରିହରାନନ୍ଦ ବାଳାଶ୍ରମ।
ଏକଦମ ବା ପୁରା ଏକଦମ ଡାକ ଠିକଣା, ସିଧା ଚିଠି ପହଞ୍ଚିଯିବ। ପ୍ରସ୍ତୁତି ଠିକ ଅଛି, ଆରମ୍ଭ କର।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଓକେ ଓକେ ଓକେ, ଭଲ ସବୁ ଅଛି, ଟିକେ ସ୍ୱର ଜ୍ଞାନ କମିଯାଉଛି। ଟିକେ ବଢ଼ିଆ ଆରମ୍ଭ ବଢ଼ିଆ ହେଲା, ଅନ୍ତରକୁ ଚଢ଼ି ଚଢ଼ିଗଲା, ପୁଣି ବର୍ତ୍ତମାନ ଲାଷ୍ଟ ଏଣ୍ଡ ମଧ୍ୟ ଚଢ଼ିଗଲା। ଆଉ ଥରେ ଗାଇପାରିବ ଲାଷ୍ଟଟା?
ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ଉଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ତୁ ମାୟାରେ ପଡ଼ି।
ହେଲା ସୁମି, ସୁମି, ବହୁତ ଅଭ୍ୟାସ ଦରକାର, ସ୍ୱର ସାଧନା ଦରକାର ଆଉ କିନ୍ତୁ ଗଳାର ଗୋଟେ ଟିମ୍ବର ଚମତ୍କାର ଲାଗୁଛି। ହଁ, ଏଥର ପାଇଁ ଶଙ୍ଖ ମନା କରୁଛନ୍ତି।
ମୋ ଶଙ୍ଖ ବି ମନା କରୁଛି ମାମା ଏଥର ପାଇଁ।
ନମସ୍କାର।
କିଏ କିଏ ନମସ୍କାର କଲା?
ମୁଁ।
ଆରେ ବାଁ ପଟକୁ ଦେଖ ଟିକେ।
କୋଉଠି?
ଦେଖ ଟିକେ, ହଁ।
ତମେ କିଏ?
ମୋ ନାଁ ନୈନିକା ସାହୁ।
ନୈନିକା, ଆଉ ତମେ କୋଉଠୁ ଆସିଛ?
ମୁଁ ରାଜେନ୍ଦ୍ର ନଗରରୁ ଆସିଛି।
ରାଜେନ୍ଦ୍ର ନଗରରୁ ଆସିଛ, ହଉ ଗାଅ।
ତୋର ଶାନ୍ତ ପଣକୁ କି ସରିକି, ତୋର ଚରଣ ଧୂଳିକି କି ସରିକି, ତୋର ଶାନ୍ତ ପଣକୁ କି ସରିକି, ତୋର ଚରଣ ଧୂଳିକି କି ସରିକି, ତୋର ଦାତା ପଣିଆକୁ କି ବଳିକି, ତୋର ମହିମାକୁ କି ବୁଝିପାରିକି, କାଳିଆ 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 କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କି ସରିକି, ତୋର ଚରଣ ଧୂଳିକି କି ସରିକି।
ଓକେ ଓକେ, ଆଉ ଗୋଟେ ଗୀତ ଶୁଣିବା, ନୈନିକା।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ହଁ ନୈନିକା, ବଢ଼ିଆ ଅଛି ତମ ପାଖରେ ସବୁ ସଙ୍ଗୀତର ଯାହା ଯାହା ଦରକାର ଅଛି ତମ ପାଖରେ, ଖାଲି ଟିକେ ସାଧନା ଆଉ ଟିକେ ବୟସ ଦରକାର ହେଉଛି। ଯେଉଁ ଷ୍ଟାଇଲ୍ ଆମେ ଖୋଜୁଛେ ନା ବର୍ତ୍ତମାନ, ଯେଉଁ ଷ୍ଟାଇଲ୍ରେ ଗୀତ ସବୁ ଚାଲିଛି, ସେ ଷ୍ଟାଇଲ୍କୁ ବଢ଼ିଆ କରି ଶିଖିବ ତମେ। ଆଉ ଏଥର ପାଇଁ ମୋର ଶଙ୍ଖ ବାଜି ପାରୁନି।
ଆଉ ଥରେ ପ୍ରାକ୍ଟିସ୍ କରି ନେକ୍ସଟ ଟାଇମ୍ ଆସିବ, ସେତେବେଳେ ଯେମିତି ଗୀତା ମ୍ୟାମ୍ କହିବେନି କିଏ ନା, ଗୀତା ମ୍ୟାମ୍ କହିବେ ନୟନିକା ତମେ ଏଇଠି, ହଉ ଗାଅ, ଏମିତି କହିବେ। କିନ୍ତୁ ଏଥର ମାମା ଶଙ୍ଖ ବାଜି ପାରୁନାହାନ୍ତି।
କ'ଣ ତମ ନାଁ?
ଜସ୍ମିନ ମହାନ୍ତି।
ଜସ୍ମିନ, ଓକେ। ଆଟିଚ୍ୟୁଡ୍ ତ ଭଲ ଲାଗିଲାଣି, ଗୀତ ଭଲ ଲାଗିବା ଦରକାର। ଓକେ, କ'ଣ ଗାଇବ?
ସଜନୀ ସଜନୀ କଳାଚାନ୍ଦ ପ୍ରେମ ମତେ ବାଇ କଲାଣି।
ଓକେ, ଗାଅ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, ମୁଁ ଯେ ପ୍ରେମମୟୀ ଚକୋରୀ ମିଛେ ମଲିଣି ତାକୁ ଝୁରି, ମୁଁ ଯେ ପ୍ରେମମୟୀ ଚକୋରୀ ମିଛେ ମଲିଣି ତାକୁ ଝୁରି, ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ, ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ।
ତଥାପି ଆଟିଚ୍ୟୁଡ୍ ଦେଖିକିରି ମୋ ତରଫରୁ ଶଙ୍ଖ ବାଜିଲା।
ମୋ ଶଙ୍ଖ ମଣିମା ଟିକେ ପରାମର୍ଶ ଦେଉଛନ୍ତି ନା, ମୁଁ ବଜେଇ ପାରୁନି।
ମୁଁ ବଜଉଛି, କିନ୍ତୁ ମୋତେ କଥା ଦିଅ।
ଆଜ୍ଞା ମ୍ୟାମ୍, କଥା ଦଉଛି, ଆଗକୁ ଭଲ କିନି ପ୍ରିପେୟାର।
ଭଏସକୁ ଷ୍ଟେଡି ରଖିବ। ହଁ, ଷ୍ଟେଡି ରଖିବ, ହଲେଇବନି ବେଶୀ ଭଏସକୁ।
ଆଜ୍ଞା।
ସୁରରେ ଗାଇବ।
ଆଜ୍ଞା।
ଗାଇବ?
ଆଜ୍ଞା।
କ'ଣ ତମ ନାଁ?
ସାନ୍ନିଧ୍ୟ ଶୁଭଲଗ୍ନ।
ସାନ୍ନିଧ୍ୟା, କୋଉଠୁ ଆସିଛ?
ଭୁବନେଶ୍ୱର।
ଗୀତ ସଙ୍ଗୀତର ସନ୍ନିଧରେ ଅଛ ତ? ପ୍ରିପାରେସନ୍ ଠିକ୍ ଅଛି?
ଆଜ୍ଞା।
ଆରମ୍ଭ କର।
କେତେ ବଜା ବଇଁଶୀରେ ରାଧା ବନେ ଲୁଚି ଲୁଚି କାହେ, କେତେ ବଜା।
ରାଧା ବନେ ଲୁଚି ଲୁଚିକା, ତୁମେ ମୋର ବିନା ହୋଇ ଆନମନା, ତୁମେ ମୋର ବିନା ହୋଇ ଆନମନା, ଝରି ଯାଅ ନାହିଁ ଝୁରି ଝୁରିକା।
ଶୁଣ ମାମା, ଆଉ ଗୋଟେ ଗୀତ ଗାଇଲ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ସାନ୍ନିଧ୍ୟା, ବଂଶୀ ବାଜୁନି, ଏ ଶଙ୍ଖ ବି ମନା କରୁଛି, କହୁଛି ବାଜିବନି।
ମୋ ଶଙ୍ଖ ବି ବାଜୁନି ସାନ୍ନିଧ୍ୟା।
କ'ଣ ତମ ନାଁ?
ମୋ ନାଁ ତେଜସ୍ୱିନୀ ରଥ।
ତେଜସ୍ୱିନୀ, କୋଉଠୁ ଆସିଛ?
ଖୋର୍ଦ୍ଧା ରୋଡ଼।
କୋଉ ଗୀତ ଗାଇବ?
ଏ ମନର ତୁଳସୀରେ।
ଗାଅ।
ମନର ତୁଳସୀରେ ଛିଞ୍ଚିଛି ଗଙ୍ଗା ପାଣି, ପୂଜାରିଣୀ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମନର ତୁଳସୀରେ, ମନର ତୁଳସୀରେ ଛିଞ୍ଚିଛି ଗଙ୍ଗା ପାଣି।
ଆଚ୍ଛା, ଏଇ ଗୀତର, ଆମର ଯୋଉ ଗୀତର ଶୀର୍ଷକ ଲେଖା ହୁଏ, ସିଡିରେ ହେଲା କି କ୍ୟାସେଟରେ ହେଲା, ଗୀତର ଶୀର୍ଷକ କ'ଣ ଲେଖା ହବ ଏଇ ଗୀତଟାର? ମୋ ମନର ତୁଳସୀରେ ଲେଖା ହବ ନା ମୁଁ ପୂଜାରିଣୀ ଲେଖା ହବ?
ମୁଁ ପୂଜାରିଣୀ।
ତମେ କହିଲ କ'ଣ?
ଏ ମନର ତୁଳସୀ ସାର୍।
ଆଚ୍ଛା, ଏ ମନର ତୁଳସୀରେ ଷ୍ଟେଜ ଷ୍ଟାଇଲରେ ସବୁ ଗାଇଲେ କେମିତି ହବ? ଗୀତଟା ଯାହା ଓରିଜିନାଲି ଅଛି ସେମିତି ଗାଇଲେ ସିନା ଭଲ ଲାଗିବ। ଗୋଟେ ଭଜନ ଷ୍ଟେଜ ଫେଜରେ ଆଜିକାଲି ସବୁ କ୍ରସ୍ ଲାଇନକୁ ନ୍ୟାରେସନ୍ କରି ଗାଉଛନ୍ତି ଲୋକମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ, କିନ୍ତୁ ଇଏ ଗୋଟେ ରେକର୍ଡ଼ିଂର ଜିନିଷ, ସୁଟିଂର ଜିନିଷ, ଏଠି ଯେଉଁଟା ଓରିଜିନାଲ ଅଛି ସେମିତି ଗାଇଲେ ହିଁ ଭଲ ଲାଗିବ। ସିଧାସଳଖ ରିଦିମରୁ ଗାଇଲେ ମଜା ଲାଗିବ ଗୀତ। ଆଉ ଗୋଟେ କ'ଣ ଶୁଣିବା ଗୀତ ତମଠୁ?
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନି କଣ୍ଟକ ବନି ଦିଅ ଆଲୋକ
କି ତମ କଣ୍ଠରେ ଭଗବାନ ଦେଇଛନ୍ତି, ତମେ ବି ତାକୁ ସାଧନା କରୁଛ, କିନ୍ତୁ ଅନ୍ତରା ଜାଗାରେ ଦୁଇ ଜାଗା ତମେ ଯେଉଁ ନିଜର ଇମ୍ପ୍ରୋଭାଇଜ୍ କଲ, ସେ ଇମ୍ପ୍ରୋଭାଇଜ୍କୁ ଜଗିବାର ଥିଲା। Improvise is good, not bad. Original composition ଖାଲି ସ୍କେଲିଟନ୍ଟା ତମେ ରଖିଛ, ତମର କାମଦାମ କରିଛ, ତମେ ନିଜକୁ ନିଜେ ଇମ୍ପ୍ରୋଭାଇଜ୍ କରିଛ ତାକୁ, ଗୁଡ୍। କିନ୍ତୁ ସେ ଇମ୍ପ୍ରୋଭାଇଜେସନ୍ ଦୁଇ ଜାଗା ଅନ୍ତରାରେ ବେସୁରା ହେଲା। ଓକେ, ସେ ସୁରଟାକୁ ଜଗିବାର ଥିଲା। ବଟ୍ ତମେ ନିଶ୍ଚିତ ଭାବରେ ଜଣେ ଭଲ ସିଙ୍ଗର, ଭବିଷ୍ୟତ ମୋତେ ଭଲ ଦିଶୁଛି, ଆଉ ଟିକେ ଯତ୍ନ ନେବ। ମୋ ତରଫରୁ ବାଜିଲା।
ମୁଁ ବି ବଜାଉଛି, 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 ଟିକେ ରୁହ।
ନା କ'ଣ?
ଆୟୁଷ୍ମାନ ମିଶ୍ର।
ଆୟୁଷ୍ମାନ ମିଶ୍ର, ଓକେ ଓକେ। କୋଉଠୁ?
କଟକ।
କଟକରୁ। କ'ଣ ଗାଇବ ଗୀତ?
ତ ଭୋକ ଲାଗିଲେ।
ଭୋକ ଲାଗିଲେ ଆଚ୍ଛା, ଓକେ, ଗା।
କିଏ ଅବଡ଼ା ଦବ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ। ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବନ ଜଞ୍ଜାଳ ସତେ ସାତ ସିନ୍ଧୁ ପାରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କି ମୁଁ ତୁମ ହାତେ ପାଞ୍ଜି। ଜୀବନ ଜଞ୍ଜାଳ ସତେ ସାତ ସିନ୍ଧୁ ପାରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କି ମୁଁ ତୁମ ହାତେ ପାଞ୍ଜି। ଡର ଲାଗିଲେ କିଏ କୋଳେଇ ନବ, ଲୁହ ଗଡ଼ିଲେ କିଏ ହସେଇ ଦବ। ଡର ଲାଗିଲେ କିଏ କୋଳେଇ ନବ, ଲୁହ ଗଡ଼ିଲେ କିଏ ହସେଇ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅନ୍ତରାରେ କ'ଣ ଅସୁବିଧା ହେଲା, କାହିଁ ଅଟକିଗଲ?
ସାର୍, ମନେ ପଡ଼ିଲାନି ଟିକେ।
ଗୀତ ଲେଖା ମନେ ପଡ଼ିଲାନି? ତାଳ ସ୍ୱର ଠିକ୍ ଅଛି, ଲେଖାଟା ମନେ ପଡ଼ିଲାନି। ହଉ, କିନ୍ତୁ ବାବା ମୁଁ ବଜେଇ ପାରୁନି ଏଥର। କ'ଣ ତମ ନାଁ?
ମୋ ନାଁ ରୋଜାଲିନ ଭୋଇ।
ରୋଜାଲିନ, କୋଉଠୁ ଆସିଛ?
ମୁଁ କିଶୋର ନଗରରୁ ଆସିଛି।
କିଶୋର ନଗର। ଆରମ୍ଭ କର।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା।
ଶୁଣ ଶୁଣ ଶୁଣ, ଆଉ ଗୋଟେ କ'ଣ ଗୀତ କହିଲ?
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ।
ମୋ ଶଙ୍ଖ କିନ୍ତୁ ବାଜି ପାରୁନି।
ମୋ ମୋ ଶଙ୍ଖ ବାଜି ପାରୁନି।
କ'ଣ ତମ ନାଁ ମାମା?
ସ୍ମୃତିରେଖା ସୁତାର।
କୋଉଠୁ ଆସିଛ?
ସାହନାଜପୁର।
ଗାଅ।
ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା। ବାଉଁଶ ଖଣ୍ଡି ତୁ ଏମିତି ପିରତି କାହୁଁ ଶିଖିଲୁ, ବରଜନଗରେ କୂଳର ନାରୀଙ୍କୁ କୂଳଟା କଲୁ। ବାଉଁଶ ଖଣ୍ଡି ତୁ ଏମିତି ପିରତି କାହୁଁ ଶିଖିଲୁ, ବରଜନଗରେ କୂଳର ନାରୀଙ୍କୁ କୂଳଟା କଲୁ। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ, ବୁଡ଼ାଇ ମାରିଲୁ ପିରତିର ଜଳେ, ସୁରେ ସୁରେ ଡାକିଲେ ବୋଳି ଦେଲୁ ରେ ନିନ୍ଦା ବଂଶୀରେ।
ଓକେ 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 ଓକେ, ସ୍ମୃତିରେଖା, ଗଳାର ଯତ୍ନ ନେବାକୁ ପଡ଼ିବ। ବେଶୀ ଥଣ୍ଡାରେ ବୁଲୁଛ କି ବେଶୀ, ନା ବେଶୀ ଗାଧଉଛ ନା କ'ଣ? ଥଣ୍ଡା ଦହି ଫହି ବେଶୀ ଖାଉଛ କି?
ନାଇଁ।
ଆଉ ଘରେ ସମସ୍ତଙ୍କ କଥା ମାନୁଛ?
ଆଜ୍ଞା।
ଭଲ ଅଛି ତମର ସବୁ ଟ୍ୟାଲେଣ୍ଟ ଭଲ ଅଛି, ଗଳାରେ କାମଦାମ ଅଛି, କିନ୍ତୁ ଗଳାଟା ଟିକେ ଭଲ ନାହିଁ ବୋଲି ଖସଖସ ହେଉଛି। ଯେଉଁ ଜାଗାରେ ଦାନା ଗୁଡ଼ା ବାହାରିବା କଥା, ସଙ୍ଗୀତର ଦାନା ଟିକେ କମି ଯାଉଛି। ବଟ୍ ମୋ ତରଫରୁ।
ସ୍ମୃତିରେଖାର ଗଳାରେ ମୁଁ ଟିକେ ନିଜସ୍ୱ କାମଦାମ ଦେଖିଲି, ତାର ବହୁତ ମାନେ ମୁର୍କିଆ କାମ ଗୁଡ଼ା ବହୁତ ବଢ଼ିଆ କରୁଥିଲା, ସେଥିପାଇଁ ଶଙ୍ଖ ତ ନିଶ୍ଚିତ ବାଜିବ।
ଆଉ ମୋ ଶଙ୍ଖ କାହିଁ ନ ବାଜିବ?
କ'ଣ ତମ ନାଁ?
ସାଇ କୃଷ୍ଣ ସାହୁ।
ସାଇ କୃଷ୍ଣ, ଓକେ। କୋଉଠୁ ଆସିଛ?
କଟକରୁ।
କଟକରୁ, ଗାଅ।
ମହାପ୍ରସାଦ ଛୁଇଁ କହ ଚକନୟନ, ସତେ କି ରାଧାକୁ ତମେ ମନ ଦେଇନା? ମହାପ୍ରସାଦ ଛୁଇଁ କହ ଚକନୟନ, ସତେ କି ରାଧାକୁ ତମେ ମନ ଦେଇନା? ଭରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକନୟନ, ସତେ କି ରାଧା।
ଓକେ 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 ଓକେ, ସବୁ ଅଛି ଠିକ୍ ବାବା, କିନ୍ତୁ ଅଭ୍ୟାସ ଦରକାର। ଏଥର ଶଙ୍ଖ ବାଜିବନି।
ମୋ ଶଙ୍ଖ ବି ବାଜୁନି।
ତେବେ ଆଜି ତ ସମୟ ହେଇଯାଇଛି। ଆଜିର ଏପିସୋଡ଼ରେ ମଧ୍ୟ ଆପଣ ଆମ ମେଗା ଅଡ଼ିସନର କଣ୍ଟେଷ୍ଟାଣ୍ଟମାନଙ୍କଠୁ କିଛି ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଖିଲେ। କିନ୍ତୁ ପୁଣି କଥା ଦେଉଛି, ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ ପୁଣି ଥରେ, ଯେଉଁଠି ଆମ ପ୍ରତିଯୋଗୀମାନେ ରେଡ଼ି ଥିବେ ନିଜ ପରଫର୍ମାନ୍ସ ସହିତ, ଆଉ ସେଠି ମଧ୍ୟ ଆମ ବିଚାରକମାନେ ପ୍ରସ୍ତୁତ ଥିବେ ସେମାନଙ୍କ ଭିତରୁ ସାଉଣ୍ଡି ନେବା ପାଇଁ ଶଙ୍ଖ ଫୁଙ୍କି ଆମର ମହାମଞ୍ଚ ପାଇଁ କିଛି ଗୁଣୀ ପ୍ରତିଯୋଗୀମାନଙ୍କୁ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।